ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଫୁଲକୋବି, ଆଳୁ, ବିନ୍ସ, ଗାଜର ଦେଇ ଗୋଟେ ପରିବା ତରକାରୀ ବନେଇବି। ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ। ଏଇଟା ଆପଣମାନେ ଅଳ୍ପ ସମୟ ମଧ୍ୟରେ ବନେଇ ପାରିବେ। ଆଉ ଏଇଟା ରୁଟି, ପରଟା, ଗରମ ଭାତ ଯେଉଁଥିରେ ବି ଖାଇଲେ ବହୁତ ହି ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ଦେଖନ୍ତୁ, ମୁଁ ବିନ୍ସ, ଆଳୁ, ଗାଜର, ଫୁଲକୋବି ସବୁତକ ମୁଁ ଗୋଟେ ସାଇଜ୍ରେ ଲମ୍ବା ଲମ୍ବା କରି କାଟି ନେଇଛି। ଆଉ ଫୁଲକୋବିଟାକୁ ପ୍ରଥମେ ମୁଁ ଟିକେ ଲୁଣ ଦେଇ ଅଳ୍ପ ସମୟ ପାଇଁ ସିଝେଇ ନେବି, କାହିଁକିନା ଫୁଲକୋବି ସିଝେଇ ନେଲେ 2-3 ମିନିଟ୍ ପାଇଁ ସିଝେଇ ନେବି। ସିଝେଇ ନେଲେ ସେଥିରୁ ପୋକ ଫୋକ ଯାହା ଥିବ ବାହାରିଯିବ। ତା ସାଙ୍ଗରେ ସେଇଟା ଅଳ୍ପ ତେଲରେ ମଧ୍ୟ ଭଜା ହେଇଯିବ ଆଉ ଖାଇବାକୁ ମଧ୍ୟ ଭଲ ସ୍ୱାଦିଷ୍ଟ ଲାଗିବ, କଡ଼କଡ଼ ଲାଗିବନି। ସେଥିପାଇଁ ଫୁଲକୋବିଟାକୁ 2-3 ମିନିଟ୍ ପର୍ଯ୍ୟନ୍ତ ସିଝେଇ ତାକୁ ଛାଣିକି ରଖିନେଲି। ଏପଟେ କଢ଼େଇ ବସେଇଲି। କଢ଼େଇରେ ଦେଖନ୍ତୁ, ରିଫାଇନ୍ ତେଲ କିଛି ଦେଇଦେଲି। ତାପରେ କଳା ଜିରାରୁ ଗୋଟେ ଚାମଚ ଦେଇଦେଉଛି, ଶୁଖିଲା ଲଙ୍କା ଗୋଟେ ଚିରିକି ଦେଇଦେଲି ଆଉ ତେଜପତ୍ରକୁ ମଧ୍ୟ ଚିରିକି ଗୋଟେ ଦେଇଦେଲି। ଯେତେବେଳେ ଜିରାଟା ଫୁଟି ଆସିଲା, କଳା ଜିରାଟା, ସେଥିରେ ମୁଁ ଆଳୁ ଦେଇଦେଉଛି। ପରିବା ମୁଁ ଦେଖେଇ ଦେଉଛି, ଯେଉଁଟା ଆଗ ସିଝିବ, ବେଶୀ ସିଝିବ, ସେଟା ଆଗ ଦେବି। ଦେଖନ୍ତୁ, ଆଳୁଟାକୁ ପ୍ରଥମେ ଦେଇଦେଲି। ଆଳୁଟା ଟିକେ ଭାଜି ହେଲା ପରେ ତା ଦେହରେ ଫୁଲକୋବି ରଖିଛି, ଫୁଲକୋବିଟାକୁ ଦେଇଦେବି। ଫୁଲକୋବିଟା ଟିକେ ଭାଜି ହେଇଗଲେ ଟେଷ୍ଟ ଭଲ ଆସିବ। ଫୁଲକୋବି ଆମର ସିଝେଇଲା ବେଳେ ସେ ତ ଖାଲି ଅଳ୍ପ ଟିକେ ସିଝିଥିଲା, ମାନେ 10% ସିଝିଥିଲା, ବେଶୀ ସିଝିନଥିଲା ସେ। ତାପରେ ସେଥିରେ ଦେଇଦେଲି ଗାଜରକୁ ଦେଇଦେଲି। ଗାଜରଟା ବି ସିଝିବାକୁ ଟାଇମ୍ ଲାଗିବ। ଗାଜର, ଫୁଲକୋବି, ଆଳୁ ସବୁ ଦେଇ ଟିକେ ଭାଜି ନେଲି। ତାପରେ ବିନ୍ସ ଦେଇଦେଲି। ବିନ୍ସଟାକୁ ମୁଁ ତେର୍ଛା ତେର୍ଛା କରି ଲମ୍ବା ଲମ୍ବା କରି କାଟି ନେଇଛି। ଦେଖନ୍ତୁ, ସବୁତକ ପ୍ରଥମେ ପରିବା ଟିକେ ଆମେ ତେଲରେ ଟିକେ ଭାଜି ନେବା। ତାପରେ ସେଥିରେ ଲୁଣ, ହଳଦୀ ସବୁ ଦେଇଦେବା। ଏଇ ପରିବାଟା ଥରେ ଟ୍ରାଏ କରି ଦେଖନ୍ତୁ, ପରିବା ତରକାରୀଟା ବହୁତ ହି ସ୍ୱାଦିଷ୍ଟ ଲାଗେ। ଏଇଟା ଆପଣମାନେ ଭୋଜିରେ ଯେଉଁ ମିକ୍ସ ତରକାରୀ ଖାଉଛନ୍ତି, ସେଇଭଳି ସ୍ୱାଦିଷ୍ଟ ଲାଗିବ। ଅଳ୍ପ ଜିନିଷରେ ବନିଯିବ ଆଉ ଅଳ୍ପ ସମୟ ମଧ୍ୟରେ ବି ବନିଯିବ। ଦେଖନ୍ତୁ, ଲୁଣ ଦେଇଦେଲି ଯେତିକି ଦରକାର ପରିବାରେ, ଲୁଣ ଦେଇଦେଲି, ହଳଦୀ ଦେଇଦେଲି। ତାପରେ ଅଦା ଆଉ କଞ୍ଚା ଲଙ୍କା, ଖଣ୍ଡେ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ପେଷ୍ଟ କରିନେଉଛି। ପେଷ୍ଟ କରି ସେଥିରେ ଦେଇଦେଲି। ଦେଖନ୍ତୁ, ଅଦା କଞ୍ଚା ଲଙ୍କାର ପେଷ୍ଟଟା ସେଥିରେ ଦେଇଦେଲି। ବିଲକୁଲ ମୁଁ ଏଥିରେ ତେଲ ପାଣି ଦେଉନି, ସେଇ ତେଲରେ ସେଟା ସିଝିଯିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟ ଲାଗିବ। ତାପରେ କିଛି ଟିକେ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲା ଦେଖନ୍ତୁ, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ ଆଉ କଞ୍ଚା ଲଙ୍କା ତ ମୁଁ ଦେଇଥିଲି, ତ ବାଟିକି ଦେଇଥିଲି, ସେଥିପାଇଁ ଶୁଖିଲା ଲଙ୍କାରୁ ଅଧ ଚାମଚ ଦେଇଦେଲି। ଆପଣମାନେ ଯଦି ଲଙ୍କା କମ୍ ଖାଉଥିବେ, ତାହେଲେ ଲଙ୍କା ଗୁଣ୍ଡ ନଦେଲେ ମଧ୍ୟ ଚଳିବ। ଦେଖନ୍ତୁ, ସବୁତକ ଦେଇ ତାକୁ ଟିକେ କଷି ନେବା। ସେ ପରିବାଟାକୁ ସେ ମସଲାରେ ମୁଁ କଷି ନେଉଛି। ଦେଖନ୍ତୁ, କଷି ନେଇ ତାକୁ ଘୋଡ଼େଇ ଦେବି। ପାଣି ବିଲକୁଲ ଦେଉନି, ଘୋଡ଼େଇ ଦେବି। 2-3 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ, ପରିବାଟା ଆମର ଅଧା ଅଧି ସିଝି ଆସିଲାଣି। ପରିବାଟା ସିଝି ଆସିଲାଣି, ସେଥିରେ ମୁଁ ଆଉ କିଛି ଜିନିଷ ଆଡ଼୍ କରିବି। ଦେଖନ୍ତୁ, ଆଳୁ ବି ଅଧା ସିଝି ଆସିଲାଣି। ତାପରେ ମୁଁ ସେଥିରେ ଦହି ରଖିଛି। ଦହି ଅଧ ଗିନା ରଖିଛି। ଦହି ମାନେ ଏଇ ଛୋଟ ଚାମଚରେ 4-5 ଚାମଚ। ସେଥିରେ ଟିକେ ଲୁଣ ଦେଇ ତାକୁ ଫେଣ୍ଟି ଦେଲି। ଲୁଣ ଦେଇ ଫେଣ୍ଟି ଦେଲେ ଦହିଟା ଛିଣ୍ଡିବନି। ଲୁଣ ଦେଇ ଫେଣ୍ଟି ଦେଇ ସେଥିରେ ଦେଇଦେଲି। ତାପରେ ଚାରମଗଜ ବଟାରୁ 2 ଚାମଚ ସେଥିରେ ଦେଇଦେଲି। ବେଶୀ ଦେବେନି, ଅଳ୍ପ ଟିକେ ଚାରମଗଜ ବଟା ଧୋଇ ଦେଇ ତା ଦେହରେ ସେ ଧୋଇକି ସେଇ ଗିନାରେ ପାଣି ଦେଇଦେଲି। ତାପରେ ଚିନିରୁ ଅଧ ଚାମଚ ଚିନି ଦେଇଦେଲି। ତାପରେ ମସଲାଟାକୁ ଦେଖନ୍ତୁ, ସେଇ ତରକାରୀ ସେମିତି ଭାବରେ କଷି ହେଇଯିବ। ତାକୁ ଟିକେ ଘୋଡ଼େଇ ଦେବା। 3-4 ମିନିଟ୍ ପରେ ପୁଣି ଦେଖନ୍ତୁ, ମସଲା ଆମର କଷି ଆସିଲାଣି ଆଉ ତରକାରୀଟି ପୁରାପୁରି ହେଇ ଆସିଲାଣି। ତାପରେ ଲାଷ୍ଟକୁ ମୁଁ ଦେଖନ୍ତୁ ଗରମ ମସଲା ଦେଇଦେଲି ଆଉ ତା ଦେହରେ ଗୁଆ ଘିଅରୁ ଗୋଟେ ଚାମଚ ଦେଇଦେଲି। ତା ଭଲ ଭାବରେ ଏପଟ ସେପଟ କରିନେଲି। ଆମର ତରକାରୀଟି ପୁରାପୁରି ଭାବରେ ରେଡ଼ି। ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ କିପରି ଲାଗିଲା ତରକାରୀଟି, ଆପଣମାନଙ୍କୁ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେମିତି ସୁନ୍ଦର ଲାଗିବ। ଆପଣ ଯେତେବେଳେ ଚାହିଁବେ ଚଟାପଟ ଏଇଟା ବନିଯିବ। ଏଇଟା ଶୀତ ଦିନରେ ପରିବା ଗୁଡ଼ାକ ବହୁତ ଆସେ। ଏଇ ପରିବା ଗୁଡ଼ା ବନେଇ ଖାଆନ୍ତୁ ଆଉ ୟାର ମଜା ମଧ୍ୟ ନିଅନ୍ତୁ। ରହିଲି,